ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଏବଂ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଚାଲିଛି। ସେ ଭିତରେ ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସକୁ ସମ୍ପୂର୍ଣ୍ଣତା ଅଭିଯାନ ଛଅଟି ଇଣ୍ଡିକେଟର ଅଛି। ଛଅଟି ଇଣ୍ଡିକେଟରରେ ଆମକୁ 100% ଆଚିଭମେଣ୍ଟ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଥିଲା ଏବଂ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ। ସେଥିରେ ଆମର ଡିଷ୍ଟ୍ରିକ୍ଟର ବିଭିନ୍ନ କାର୍ଯ୍ୟକ୍ରମ ଆମର ଟେକଅପ୍ କରାହେଇଥିଲା ଏବଂ ସେଥିରେ ସେପ୍ଟେମ୍ବର ମାସ ସରିଯାଇଛି, ବର୍ତ୍ତମାନ ଆମେ ଅକ୍ଟୋବର ମାସରେ ଅଛେ। ଆଜି ତା'ର କ୍ଲୋଜିଂ ଡେ ଥିଲା ଏବଂ ସେଥିରେ ଯେଉଁମାନେ ଭଲ କାମ କରିଛନ୍ତି ଏବଂ ସେମାନଙ୍କୁ ଫେଲିସିଟେଟ୍ କରାହେଲା। ଏବଂ ଆମ ଓଭରଅଲ୍ ପ୍ରୋଗ୍ରାମ ଭିତରେ ଯଦି କେଉଁ ଜାଗାରେ ଲୁପ୍ ହୋଲ୍ସ ଅଛି କି କ'ଣ ଅଛି, ତାକୁ ଆମେ ଭବିଷ୍ୟତରେ ଆଗାମୀ ଦିନରେ କେମିତି ତାକୁ ଆହୁରି ଇମ୍ପ୍ରୁଭ୍ କରିପାରିବା, ସେଥିପାଇଁ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଏଠି ତାଙ୍କ ସହିତ ଆଲୋଚନା କରାହେଇ ଡିସ୍କସନ୍ ହେଲା ଏବଂ ଡିସିସନ୍ ହେଲା। ତେଣୁ ଆମର ଯେଉଁ ଇଣ୍ଡିକେଟର ଅଛି, ଆକ୍ଚୁଆଲି ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ପାଇଁ ବିଭିନ୍ନ ଅଲଗା ଇଣ୍ଡିକେଟର ଅଛି। ଏଠି କେବଳ ଛଅଟା ଇଣ୍ଡିକେଟର ନିଆହେଇଥିଲା। 39 ଇଣ୍ଡିକେଟର୍ସ ଡିଷ୍ଟ୍ରିକ୍ଟ ପାଇଁ ଅଛି ଏବଂ 49 ଇଣ୍ଡିକେଟର୍ସ ବ୍ଲକ୍ ପାଇଁ ଅଛି। ସେ ସବୁ ଇଣ୍ଡିକେଟରରେ ଆମର ପରଫର୍ମାନ୍ସ ଭଲ କରିବା ପାଇଁ ତାକୁ କେମିତି ପ୍ଲାନିଂ ହେଇପାରିବ, ତାକୁ କେମିତି ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରିବ, ସେଇଟା ହିଁ ଆଜିର ବିଷୟବସ୍ତୁ।
ଛଅଟା ଇଣ୍ଡିକେଟର କ'ଣ କ'ଣ ସାର୍ ଟିକେ?
ଛଅଟା ଇଣ୍ଡିକେଟରରେ ବେସିକାଲି ଦୁଇଟା ଇଣ୍ଡିକେଟର ଅଛି ଆମର ରିଲେଟିଂ ଟୁ ହେଲ୍ଥ। ଦୁଇଟା ମାନେ ଯେମିତି ଆଇଡେଣ୍ଟିଫିକେସନ୍ ହେବ ଏମାନଙ୍କର NCD, diabetes, blood pressure, ଏହାର ସ୍କ୍ରିନିଂ ହେବ ଏବଂ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ, ଯେମିତି ସବୁ ପିଲାମାନେ ଇମ୍ୟୁନାଇଜ୍ ହେବ, ସେଟା ହେଲ୍ଥରେ ଥିଲା। ସେମିତି ଏଗ୍ରିକଲଚରରେ ଥିଲା, ମାନେ ସ୍କୁଲରେ ଥିଲା, ସ୍କୁଲରେ ଆମର ସ୍କୁଲ ଇଲେକ୍ଟ୍ରିଫିକେସନ୍ ଏବଂ ବହି ଗୁଡ଼ାକ ସପ୍ଲାଇ ହେବ। ସେଭଳିଆ ଏଗ୍ରିକଲଚରରେ ତାଙ୍କର ସଏଲ୍ ହେଲ୍ଥ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍। ଏମିତିଆ କରିକି ଛଅଟା ଟୋଟାଲ୍ ଇଣ୍ଡିକେଟର ଥିଲା ଏବଂ ସେଥିରେ ଆମର ପ୍ରାୟ ସବୁ ଫିଲ୍ଡରେ ହେଲ୍ଥରେ ଟିକେ କମ୍ ଅଛି ଫର୍ ଡିଫରେଣ୍ଟ ରିଜନ୍ସ। ବାକି ଆଉ ସବୁଗୁଡ଼ାକ 100% ଆଚିଭମେଣ୍ଟ ହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।